ପରିଚୟ।
ମୁଁ ବରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ନିର୍ବାଚନର ମୁଦ୍ଦା କ'ଣ ଥିଲା?
ମୋର ମୁଦ୍ଦା ଥିଲା ଫାଷ୍ଟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ।
ଆପଣ ନିର୍ବାଚନ ପରେ ନିର୍ବାଚିତ ହେବା ପରେ କ'ଣ ସବୁ କଲେଣି ଉନ୍ନତ ଧରଣର କାମ ଆପଣଙ୍କ ବରୀ ଏପଟ ରୁଟ୍ରେ ସବୁ?
ଫାଷ୍ଟ ଆମର ରହିଛି କାମ ହେଇଥିଲା, ଫାଷ୍ଟ କାମ ହେଲା ଆମର NM quarter ଗୋଟେ ହେଲା ବରୀ ପଞ୍ଚାୟତ ହାଇସ୍କୁଲ ପାଖରେ NM କ୍ୱାର୍ଟରଟା ଆମର କମ୍ପ୍ଲିଟ୍ ସରିଛି। ଆଉ ଗୋଟେ ସେକେଣ୍ଡ ହେଲା ଆମର ପଙ୍କ ଉଦ୍ଧାର କାମ, ପୋଖରୀ ତିନୋଟି ଆମର ସେଇଟା ସରିଛି। ଆଉ ଆମର ତୃତୀୟ କାମଟା ପୋଲ କାମଟା ହେଉଛି, ଯେଉଁଟା ଆମର 11 ନମ୍ବର ୱାର୍ଡ଼ର ମାନେ ଲୋକ ସେଠି ଭୋଟ ପାଇଁ ବର୍ଜନ କରିଥିଲେ, ସେ ଲୋକ ପ୍ରତିଶ୍ରୁତି ଦେଇଥିଲେ, ସେ ପୋଲ କାମଟା ଆମର ଆରମ୍ଭ କରିଦେଇଛନ୍ତି। ଆମେ ଚାହୁଁଛୁ 2 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଆଉ ଆମର 12 ନମ୍ବର ୱାର୍ଡ଼ର ସେଠି ଗୋଟେ ସ୍କୁଲ ଅଛି, ସେ ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଛି, ସେଇଟା ଆମେ ନଜର କରୁଛୁ। ଆଉ 2-3 ମାସ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ମାନେ କାମ ଆରମ୍ଭ ହେଉଛି। ଟିକେ ଲୋକ ମାନେ କିଛି ଖଳ ପ୍ରକୃତିର ଲୋକମାନେ ଚାହୁଁଛନ୍ତି କାମକୁ ବାଧାପ୍ରାପ୍ତ କରୁଛନ୍ତି।
ଆପଣ ସେଥିପାଇଁ କ'ଣ ସବୁ ରିସ୍କ ନେଇଛନ୍ତି ନା ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି ସେ ଲୋକଙ୍କ ପ୍ରତି?
ହଁ, ଆମେ ତ ଲୋକଙ୍କୁ କହୁଛୁ, ଆମେ ତ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ, ପଞ୍ଚାୟତ ଉନ୍ନତି କରିବାକୁ ଚାହୁଁଛୁ। ଆମେ ତ ଏବେ ଯୁବ ଅଛୁ, ଯୁବପିଢ଼ି ଅଛୁ, ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। କିଛି ଲୋକ ଆମକୁ ଚାହୁଁଛନ୍ତି ଏମିତି କାମ କରିବା ପାଇଁ ବାଧାପ୍ରାପ୍ତ କରୁଛନ୍ତି।
ଆପଣଙ୍କ ଏପଟରେ ବସୁଧାର ସୁବିଧା କ'ଣ କେମିତି ଅଛି?
ପାନୀୟ ଜଳଟା ଟିକେ ଆମର 9ଟା ୱାର୍ଡ଼ କମ୍ପ୍ଲିଟ୍ ସରିଛି। ଉତ୍ତର ବରୀ ରହିଲା ଆମର 4ଟି ୱାର୍ଡ଼ ରହିଲା, ଏ 10, 11, 12। ଆମେ ଚାହୁଁଛୁ, କଥା ହେଇଥିଲୁ ସାର୍ଙ୍କ ସହିତ, ସାର୍ କହିଲେ ଆମେ ନୂଆ ଟେଣ୍ଡର ହେଇଛି, ସେ ଟେଣ୍ଡର ହେଲା ପରେ ଆମେ ସମସ୍ତ ଘରକୁ ଜଳ ଯୋଗାଣ ଦେବୁ।
ଆପଣଙ୍କ ଲକ୍ଷ୍ୟ ଆଉ କ'ଣ ଅଛି ଆପଣଙ୍କର?
କହୁଛି ଗରିବ ଲୋକଙ୍କୁ ଯେଉଁ ଇନ୍ଦିରାବାସ ଅଛୁ, ତାଙ୍କୁ ଆମେ ଇନ୍ଦିରାବାସ ଦେବୁ। ଯାହାର ଚାଳ ଘର ଅଛି ତାଙ୍କୁ ନେଇକି ଆମେ ଦେବୁ ଇନ୍ଦିରାବାସ। ଯେଉଁ ବିଧବା ଭତ୍ତା ଅଛି ସବୁ ପ୍ୟାରେଣ୍ଟ ଦେବ। ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି ତାଙ୍କୁ ଆମେ ଭତ୍ତାଟା କେମିତି ପ୍ୟାରେଣ୍ଟ ଦେବୁ।